ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି। ତ ଆଜି ହେଉଛି ଶୁକ୍ରବାର, ଆଉ ଆପଣମାନେ କେମିତି ଅଛନ୍ତି? ବର୍ଷା ପାଗ ଆଜି 21ରୁ 24 ଯାଏଁ ବର୍ଷା ଅଛି। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ନିହାତି ଭଲରେ ଥିବେ। ମୁଁ ବି ଭଲରେ ଖୁସିରେ ଅଛି। ତ ଦେଖାଯାଉ, ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ ହେଉଛି ଆଜିର ଭିଡ଼ିଓରେ। ତୁ କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ ଟିକେ କହିଦେଲୁ, କ'ଣ ଖାଉଛୁ? ସାଙ୍ଗମାନେ, ଏଇଟା କେଉଁ କୋଳି ଆପଣମାନେ ତ କମେଣ୍ଟରେ ଜଣେଇବେ। ପ୍ରାୟ କୋଳିଟା ପ୍ରାୟ ଲୋକ ଚିହ୍ନିଥିବେ, କିନ୍ତୁ ମୁଁ ବି କହିଦେଉଛି, ଏଇଟା ହେଉଛି ଜାମୁ କୋଳି। ତ ଜାମୁ କୋଳି ଆସିଥିଲା ଆମର। ଜାମୁ କୋଳି ପୁଅ କହିଦେଲୁ ଟିକେ ସାଙ୍ଗମାନଙ୍କୁ, କ'ଣ ଖାଉଛୁ? ହଁ, ସେ ଡାକୁଛୁ ସାଙ୍ଗମାନଙ୍କୁ, ଟିକେ ଡାକିଦେଲୁ, ସାଙ୍ଗମାନେ ଆସ ଖାଇବା। ଆସ ଆସ ଖାଇବା କୋଳି। ତ ମା ପୁଅ ବସିକି କୋଳି। ସକାଳୁ ତ ପ୍ରାୟ ଏବେ 9ଟା ହେଇଗଲାଣି। ତ ପୁଅ ସେ ଜଳଖିଆ ଖାଇଥିଲା, ତ ଏବେ ମା ପୁଅ ବସିକିନା କୋଳି ଖାଉଥିଲୁ। ତ କୋଳି ତ ମୋତେ ସେ ଏଇ କୋଳିଟା ବେଶୀ ସେତେ ଭଲ ଲାଗେନି, କିନ୍ତୁ ହଁ, ଏଇଟା ଏଇ ଦିନରେ ତ ମିଳେ, ଅନ୍ୟ ଟାଇମ୍ରେ ମିଳେନି, ଯେହେତୁ ଏ ବର୍ଷା ଦିନରେ ହିଁ ମିଳେ। ତ କଷା ଲାଗେ ଏଇଟା, ଖଟା ଲାଗେନି। ତୁ କ'ଣ ଖାଉଛୁ ଟିକେ ସାଙ୍ଗମାନଙ୍କୁ କହିଦେଲୁ। ଇ କ'ଣ ଖାଉଛୁ ଟିକେ କହିଦେ। ଏଠିକା ଏଠିକା ମୋ ପୁଅ ଏଠିକି ଆସି କହିଦେବ। କହିଦେ କ'ଣ ଖାଉଛୁ, କ'ଣ ଖାଉଛୁ କହିଦେଲୁ ସାଙ୍ଗମାନେ। କୋଇ କୋଇ ସାଙ୍ଗମାନେ ଟିକେ କହିଦେ, ସାଙ୍ଗମାନେ କୋଇ। କ'ଣ ଖାଉଛୁ? ମା କି ଖଟା! ମିଛ କଥା କହୁନୁ ତ ପୁଅ, ଏ କୋଳିଟା ତ କେବେ ଖଟା ଲାଗେନି। ହଁ, ମିଛ କଥା କହୁଛ ଆଗରୁ। ଏଇଟା କଷା ଲାଗେ। ଏଇଟା କ'ଣ ଲାଗେ? କଷା। ଏଇଟା କଷା ଲାଗେ। ଝିଅର ଆସିବା ସମୟ ହେଇଗଲାଣି ସ୍କୁଲରୁ। ଆଉ ଭାତ ବସେଇ ଦେଇଛି ଚୁଲିରେ, ଏବେ କରୁନି, କାହିଁକିନା ବର୍ଷା ଲାଗି କରିବାକୁ ଇଚ୍ଛା ହେଉନି। ତ ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆଉ ଭାତ ହେଲା ପରେ ଦେଖାଯାଉ, ତ ନିରାମିଷ ଯାହା ଗୋଟେ ହେବ, ଡାଲିକି ଯାହା ବି କିଛି ଗୋଟେ ହେବ। ଆଉ ଆଜି ଟିକେ ଡ୍ରାଇଭର ବି ଗାଁରେ ଅଛି, ତ ଡ୍ରାଇଭର ଆସିଛି, ତ ତା ପାଇଁ ଭାତ, ଆଇଁଷ ହେବ। ତ ଭାଇନା ବି ଆଇଁଷ ଖାଉଛନ୍ତି। ତ ଆଜି ରୋଷେଇ ହେଇନି, ହେବ। ଆଉ ଏବେ ମୁଁ କୋଳି ଖାଇସାରିଲା ପରେ ଯାହା କରିବା ନା କି ପୁଅ? କୋଳି ଖାଇସାରିଲା ପରେ କରିବା ନା? କହିଦିଅନ୍ତୁ ଟିକେ ସାଙ୍ଗମାନଙ୍କୁ। କୋଳି ଭଲ, କିନ୍ତୁ ଏ କୋଳିଟା ଖାଇଲେ ବି ପ୍ରୋବ୍ଲେମ୍। ଯେଉଁମାନେ ଖାଇବେ ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ। ଆମର ଏବେ ବହୁତ କୋଳି, ଏଇ କୋଳି ଗୁଡ଼ା ବହୁତ ହେଉଛି। ତ ଯେଉଁମାନେ ବି ଖାଇବେ ମୋତେ କମେଣ୍ଟରେ ଜଣାଇବେ। ଏମିତି କଥା। ଆଉ ଦେଖାଯାଉ ଆଉ ସବୁ କ'ଣ ହେଉଛି ଦିନ ଦିନ ଭିତରେ। ତ ନିହାତି ଶୁଭି ଏବେ ସ୍କୁଲରୁ ଆସିଯାଇଛି। ଶୁଭି, ସ୍କୁଲରୁ ଆସିଲୁ ରି? ହଁ। ଆଉ ବାବା କ'ଣ ଦେଲେ ବାଟରେ? ଆସିଲୁ ସ୍କୁଲରୁ? ଆଉ ଯାଇକି ଆଜି କ'ଣ ପାଠ ପଢ଼ା ହେଲା?
ପାଠ ପଢ଼ା ହେଲା। ମିସ୍ ତ ଖାଲି କହିଲେ ପାଠ ଦେଇଦିଅ ମୁଁ।
ଏ କରେଣ୍ଟ କଟିଗଲା ନା ଝିଅ? ଆଉ ଯାଇକି ଆଜି ତାହେଲେ ଆଜି କଲ୍ୟାଣୀ ମିସ୍ ଆସିନଥିଲେ ନା?
ନା।
ଆଜି ହଁ। ଆଉ ହେଉଛି ଏବେ କ'ଣ ଖାଇବ ତୁମେ? ଭାତ ତ ଅଣ୍ଡା ହେଇଛି ଆଜି। ଅଣ୍ଡା ଖାଇବ ନା? ମୁଁ ଆକୁ ଧରିଦେଲି ତ ପୁଅ କାନ୍ଦିବାରେ ଲାଗିଛି, କହୁଛି ମାମା କ'ଣ ତାକୁ ଧରିଦେଲା, ମୋତେ କ'ଣ ଧରୁନି। ତ ଭାଇ ଭଉଣୀ କୁରକୁରି ଖାଇବାରେ ଲାଗିଯାଇଛନ୍ତି। କରେଣ୍ଟ କଟିଯାଇଛି ତ ଠିକ୍ସେ କିଛି ଦେଖାଯାଉନି। ତ ଭାଇ ଭଉଣୀ କୁରକୁରି ଖାଇବାରେ ଲାଗିଯାଇଛନ୍ତି। ଝିଅ ସ୍କୁଲ ପଳେଇଲେ ପୁଅର ମନ ଲାଗୁନି, କାହିଁକିନା ଦି ଭାଇ ଭଉଣୀ ଆଉ ସିଏ ପଳେଇଲେ ଆକୁ ଭଲ ଲାଗୁନି, ତ ଇଏ ପଳେଇଲେ କୁଆଡ଼େ ତାକୁ ଭଲ ଲାଗୁନି। ଦିଦି ଆସିଲା ପରେ ପୁରା ଖୁସିର ମାହୋଲ ଘରେ ହେଇଯାଉଛି। ଦିଦି ଯେତେବେଳେ ଆସୁଛି ଏଠି ମୋତେ ବି ଭଲ ଲାଗୁଛି ଆଉ ମୋ ପୁଅକୁ ବି ଭଲ ଲାଗୁଛି। ତ ମା ପୁଅ ଆମେ ଏକା ହେଇଯାଉଛୁ।
ଆଉ ଭାଇନା ତ ରହୁନାହାନ୍ତି, କେତେବେଳେ ରହୁଛନ୍ତି, କେତେବେଳେ ରହୁନାହାନ୍ତି। ଆଉ କରେଣ୍ଟ କଟିଯାଇଛି, କିଛି ଠିକ୍ସେ ଦେଖାଯାଉନି। ତ ବର୍ଷା ହେଲାଣି, ବର୍ଷା ଦିନ ଯେହେତୁ, ତାପରେ 21ରୁ 24 ଯାଏଁ ବର୍ଷା ଥିଲା ମଧ୍ୟ। ଆରମ୍ଭ ହେଇଗଲା ବର୍ଷା, ବର୍ଷା ଆରମ୍ଭ ହେଇଗଲା। କାହିଁକିନା ମୁଁ ଜାଣିଛି ଆଜି 21, 22, 23, 24 ଯାଏଁ ବର୍ଷା ରହିବ। ଆଉ ନିହାତି ବର୍ଷା ତ ହେବ, ଯେହେତୁ ବର୍ଷା ଦିନ, ବର୍ଷା ହେଉଛି। ବର୍ଷା ହେଲେ ଭଲ ଲାଗୁଛି, କିନ୍ତୁ କରେଣ୍ଟ ରହିବା ଦରକାର, ଆଉ କିଛି ନାହିଁ। ତ ଯାଉଛି ଏବେ ରୋଷେଇ କରିବି, କାରଣ ପିଲାମାନେ ଆସିଲେ ହେରି ତ ପୁଅ ଖେଳିବ ଝିଅ ସାଙ୍ଗରେ। ଆଉ ମୁଁ ଯାଉଛି ଏବେ ରୋଷେଇରେ ଲାଗିଯିବି, କାରଣ ଡ୍ରାଇଭର ବି ଖାଇବ, ସମୟ ବି ହେଇଗଲାଣି। ଆଉ କରେଣ୍ଟ କଟିଯାଇଛି, ତ ମୋ ଝରକାଟାକୁ ଖୋଲିଦେଲେ, ଡୋରଟା ଖୋଲିଦେଲେ ଦେଖାଯିବ। ତ ଯାଉଛି ରୋଷେଇରେ ଲାଗିଯିବି, କାହିଁକିନା ରୋଷେଇ ଶୀଘ୍ର ସରିଲେ ପୁଣି 12ଟା 12:30ରେ ଡ୍ରାଇଭର ପାଇଁ ଭାତ ଯିବ। ତ ଯାଉଛି ଯିବି, ରୋଷେଇ ସରିଲା ପରେ କ'ଣ ହେଉଛି ଦେଖାଯାଉ ଦିନଟା। ଆଉ ପିଲାମାନଙ୍କର ଖେଳ ଆରମ୍ଭ ହେଇଗଲା। ପୁଅର ଏ ହସ ଏ ମୋ ପୁଅ କହିଦେବ। ପୁଅ, ଆମ ଘରେ କାଲି କିଏ ପଶି ଯାଇଥିଲା ଯେଉଁ ରାତିରେ ଯେଉଁ ଉଡ଼ିକିରି କିଏ ଆସିଥିଲା? ଝିଅ, କିଏ ପଶିଥିଲା ଆମ ଘରେ? ଆଡ଼ିକି ଆସେ। ପେଚା ରାତିରେ ଆସିଥିଲା ରେ ନା? ପୁଅ, ଟିକେ କହିଦେଲୁ କିଏ ପଶିଥିଲା ଆମ ଘରେ ରାତିରେ କାଲି ଉଡ଼ିକିରି? କହିବୁନୁ କିଏ ଆସିଥିଲା ହାରି? ତା ନାଁ କ'ଣ ଟିକେ କହିଦେଲୁ। ତା ନାଁ କ'ଣ? ନା, ତା ନାଁ ନା ପେଚା। କ'ଣଟା କାଲି ଘରେ ଆମର କ'ଣ ଉଡ଼ିକି ଆସିଥିଲା ହାରି? ପୁଅ, କ'ଣ ଆସିଥିଲା ଉଡ଼ିକିରି? ହଁ, ଏଇପଟେ ପଳେଇଲା ଯେ ତାଙ୍କ ଟିକେ ସାଙ୍ଗମାନଙ୍କୁ କହିଦେ କ'ଣ ଆସିଥିଲା ହାରି। ପେଚା, ପେଚା। ଆଉ କେମିତି ଉଡ଼ିକି ଗଲା? କେମିତି ଉଡ଼ିକି ଗଲା ଟିକେ ଦେଖେଇଦେ। କୁଆଡ଼େ ଉଡ଼ିଗଲା? ଏଇଆଡ଼ିକି ଉଡ଼ିକି ପଳେଇଲା। କେମିତି ଉଡ଼ିଲା? ଆଉ ପୁଅ, ଦିଦି କେମିତି କାନ୍ଦୁଛି? ଦିଦି କେମିତି କାନ୍ଦୁଛି? ସାଇଡ଼୍ ହେଇଯାଅ ଦିଦି। ପୁଅ, ଦିଦି କେମିତି କାନ୍ଦୁଛି? ଦିଦି କେମିତି କାନ୍ଦୁଛି ଟିକେ କହିଦେ। ଦିଦି ଏମିତି କାନ୍ଦୁଛି? ଏ କରେଣ୍ଟ ନାହିଁ ତ ତମ ମୁହଁଟା ଦେଖାଯାଉନି। ଆଉ କହୁଛି ମୋ ଦିଦି କେମିତି କାନ୍ଦୁଛି। ତ ସାଙ୍ଗମାନେ, କାଲି ସନ୍ଧ୍ୟା, କାଲି ହେଇଥିଲା ଗୁରୁବାର, ତ କାଲି ସନ୍ଧ୍ୟା ବେଳେ 7:30 ବେଳେ ଡୋର୍ ଅନ୍ ଥିଲା, ସନ୍ଧ୍ୟା ସମୟଟା ଯେହେତୁ, ତ ଜାଣିନି କେମିତି ଗୋଟେ ପେଚା ପଶି ଆସିଲା ଘରକୁ ଉଡ଼ିକି, ଧଳା ପେଚାଟେ। ତାପରେ ବହୁତ ସମୟ ଘରେ ରହିଲା। ତାପରେ 10ଟା ରାତିରେ ମୁଁ ଫ୍ୟାନ୍ ସେ ପର୍ଯ୍ୟନ୍ତ ଗରମ ରହିଲୁ। ତାପରେ 10ଟା ରାତିରେ ଆମେ ତାକୁ ବାହାର କଲୁ। ତାପରେ ସେ ବି ଯାଉନଥିଲା, ଆମେ ତାକୁ ଜବରଦସ୍ତି ବାରିପଟେ ବାହାର କଲୁ। ବାହାର କରିକି ତାପରେ ଦୁଆର ପକାଇଦେଲୁ, କାହିଁକିନା ପେଚା ରହେ କି ନ ରହେ କି ଶୁଭ କି ଅଶୁଭ ମୁଁ ଜାଣିନି। ଆଉ ଯେଉଁମାନେ ବି ଜାଣିଛନ୍ତି, ମୋତେ ନିହାତି ଟିକେ କମେଣ୍ଟରେ ଜଣାଇବେ। ଆଉ ମୁଁ ଜାଣିନି, କିନ୍ତୁ ମୁଁ ବି ଟିକେ ଭୟଭୀତ ହେଇପଡ଼ିଥିଲି। ଆଉ ମୁଁ ବି ଶୁଣିଥିଲି କ'ଣ ପେଚା ଭାରି ଅଶୁଭ ବୋଲି, ହେଲେ ସେ ତ ଲକ୍ଷ୍ମୀଙ୍କ ବାହନ। ତାପରେ ବି ମୁଁ ଜାଣିନି କ'ଣ ହେବ। ଆଉ ଯେଉଁମାନେ ଜାଣିଥିବେ, ନିହାତି ମୋତେ ଟିକେ ଜଣାଇବେ। ଝିଅ, ମୋ ଚ୍ୟାନେଲ୍ ବିଷୟରେ ଟିକେ ସାଙ୍ଗମାନଙ୍କୁ କିଛି ଜଣେଇଦେଲୁ।
ହଁ, ନମସ୍କାର।
ହଁ, ମୋ ମାମା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, କମେଣ୍ଟ କରିବେ,
ଆଉ ବହୁତ ସାରା ଭଲ ପାଇବା ଦେବେ।
ବହୁତ ସାରା ଭଲ ପାଇବା ଦେବେ।
ହଉ, ମୋ ଝିଅ କହିଲାଣି ମାମା, ମୋ ମାମାର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ପୁଅ, ତୁ ଟିକେ କହିଦେଲୁ, ତୁ ଟିକେ କହିଦେଲୁ। ତୋ କଥା କାହିଁକିନା ଆଗ ଶୁଣିବେ, କାହିଁକିନା ତୁ ହେଉଛୁ ରେଗୁଲାର କଷ୍ଟମର ତ, ମାନେ ତୁ ସବୁବେଳେ ହାଏ ହ୍ୟାଲୋ ହାଏ କହୁଛୁ। ଆଉ ଦିଦି ତ ସବୁବେଳେ କହୁନି। ତୁ ଟିକେ କହିଦେଲୁ ହାଏ ସାଙ୍ଗମାନେ, ହାଏ ହାଏ। ଆବା ସେ କୁକୁରି ମାଗିଲାଣି ସାଙ୍ଗମାନଙ୍କୁ। ତ ସେ ଟିକିଟା ତାର ଯେତେବେଳେ ଇଚ୍ଛା ହେଉଛି କହୁଛି, ନଚେତ ତାର ମନ ଯେତେବେଳେ ନ ପଡ଼ୁଛି ସେ କହୁନି। ତ ଏବେ ଯାଉଛି ରୋଷେଇ କରିବି ଫଟାଫଟ, ଆଉ ରୋଷେଇ ସରିଲା ପରେ ଦେଖାଉଛି। ଯାଉଛି ମସଲା ପ୍ରିପାରେସନ୍ କରିବି। ମସଲା ରେଡ଼ି କଲା ପରେ ବାସ୍ ଅଣ୍ଡା ଟିକେ ତରକାରୀ ଆଉ ସାଧା ଡାଲି ହେବ, ଆଉ ଆଳୁ ଚୋଖା ଟିକେ ହେବ, ଆଉ କିଛି ବି ହେବନି ଆଜି, କାହିଁକିନା ମୋତେ ଏକୁଟିଆ ସାଧା ସେମିତି କିଛି ଖାସ୍ ହେବନି। ଆଉ ତ ରୋଷେଇ ସରିଲା ପରେ କ'ଣ କ'ଣ ହେଉଛି ପୁଣି ଦେଖାଯାଉ। ଛୁଆମାନେ ଏଠି ଲାଗି ପଡ଼ିଛନ୍ତି ଖେଳରେ। ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟା, କାରଣ ଖାଇକି ରୋଷେଇ ସାରି ଖାଇକି ଶୋଇପଡ଼ିଥିଲୁ। ଆଜି ଟିକେ ବି ବର୍ଷା ପାଇଁକା ନେଇକି ତ ଛୁଆମାନେ ସେମିତି କୁଆଡ଼େ ବାହାରେ ଆଜି ଖେଳି ପାରିଲେନି କି ସାଇକେଲ ଚଲେଇ ପାରିଲେନି। ତ ଆମେ ଶୋଇପଡ଼ିଥିଲୁ ସମସ୍ତେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସମ୍ପୂର୍ଣ୍ଣ ସନ୍ଧ୍ୟା ଫନ୍ଧ୍ୟା ଦେଇ ସବୁ କାମ ସାରି ଏବେ ଆସିଲୁ ପାଠ ପଢ଼ିବା ପାଇଁ। ତ ଝିଅ ପାଠ ପଢ଼ୁଛି ଆଉ ପୁଅ ତ ତାକୁ ସବୁବେଳେ ଡିଷ୍ଟର୍ବ କରୁଛି। ତ ଏବେ ରାତି ପାଇଁ ରୋଷେଇ ଆଉ ରୋଷେଇ ସରିଲା ପରେ କ'ଣ ସବୁ ହେଉଛି? ପୁଅ, କ'ଣ କ'ଣ ପୁଣି ସାଙ୍ଗମାନଙ୍କୁ ହାଏ କହିଦେଲୁ, ହାଏ ସାଙ୍ଗମାନେ। ୟାର ଇଏ ଯଦି ବି ଦୁଷ୍ଟାମି କରେ, ୟାକୁ ଗୋଟେ ଜିନିଷରେ ଆମେ ସବୁବେଳେ ଡରଉ, କ'ଣ ନା ଏଇଟା ହେଉଛି ଔଷଧ। ଔଷଧ ଖାଇବୁ? ହଁ, ଖାଉନୁ ଟିକେ। ତ ସାଙ୍ଗମାନଙ୍କୁ ଟିକେ ହାଏ କହିଦେଲୁ। ହାଏ କହ, ନହେଲେ ଔଷଧ ଦେଇଦେବୁ ଆମେ ତୋତେ, ଔଷଧ ଦେଇଦେବୁ। ତ ଦେଖିଲେ ସାଙ୍ଗମାନେ, ଇଏ କେବଳ ଏଇଥିରେ ହିଁ ଡରୁଛି, ନହେଲେ ଆଉ କୋଉଥିରେ ଡରୁନି। ଝିଅ, ଇଏ କୋଉଥିରେ ଡରୁଛି? ଔଷଧରେ ଡରୁଛି। ହଉ ହଉ, ତୁ ଆଜି ପାଠ ପଢ଼ିଦେବୁ। ମନ ଲାଗି ପାଠ ପଢ଼ିବୁ ନା? ହଉ, ମୋ ଝିଅ ଭଲଟା, ପାଠ ପଢ଼ିଦେବ। ନା ନା, କିଛି ବି ନାହିଁ। ଆଉ ଏବେ ଯାଉଛି ତ ସନ୍ଧ୍ୟାରେ ଝିଅକୁ ପାଠ ଦେଇକି ଯାଇଛି, ବସିବାକୁ ପଡ଼ୁଛି ଆ ପାଖରେ ନା, ଛୁଆଟେ ନା ଯେହେତୁ। ତ ଏବେ ଯାଉଛି ରାତି ପାଇଁ ରୋଷେଇ ପ୍ରିପାରେସନ୍। ରୋଷେଇ ନ କଲେ ଭାଇନା ଆସିବେ, ପୁଣି ରୋଷେଇ ହେବ। ରୋଷେଇ ଖାଇଲେ ପୁଣି ଭାଇନା ଯିବେ ଡ୍ୟୁଟି। ଡ୍ୟୁଟି ନୁହେଁ, ସରି, ଭାଇନା ଗାଡ଼ି ଚଲାନ୍ତି। ତ ଖାଇଲେ ପୁଣି ଭାଇନା ରାତିରେ ଆଜି ବୋଧେ ଗାଡ଼ି ଚାଲିବ। ତ ଯାଉଛି ଏବେ, ଦେଖିବା କ'ଣ ହେଉଛି। ଭାତ ବସେଇଥିଲି, ଭାତଟା ଯେହେତୁ ବସେଇଥିଲି ତ ଦେଖିବା, ଭାତ ହେଇନି। ଏପଟୁ ଲାଇଟ୍ର ସେତେ ହେଇନାହିଁ ତ କ୍ଲିୟର ଜଣାପଡ଼ୁନି। ଭାତ ଯେହେତୁ ବସେଇଥିଲି, ଦେଖିକି ଆସିଲି। ଦେଖାଯାଉ ସବୁ କ'ଣ ହେଉଛି। ପୁରା ହେଇଗଲାଣି ଏବେ ସନ୍ଧ୍ୟା, ରାତି ହେଇଗଲାଣି। ତ ଭିଡ଼ିଓ ଟିକେ ବେଶୀ ଲମ୍ବା କରିବିନି ଆଉ ଆପଣମାନଙ୍କୁ ଟିକେ ବୋର୍ ବି କରିବିନି। ଆଉ ରହିଲା ଆଉ ଫାଷ୍ଟ ଲାଷ୍ଟ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ଇଏ ନଟୁ ନଟୁ ଟିକେ ଦେଖି ଦେଖି ଦେଖି। ତ ନିହାତି ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବା କରିବିନି, ଆଜି ପାଇଁ ଏତିକି ରହୁଛି। Bye bye, take care. ଆଉ କାଲି ଗୋଟେ କିଛି ନୂଆ ମୋ ମାନେ ମୋ ଝିଅର କେଉଁ ଟାଇପ୍ର ଦିନ ମାନେ କେମିତି କଟୁଛି, କ'ଣ ସବୁ ରହୁଛି, ତ ନିହାତି।